ତୃଣମୂଳ ସ୍ତରରେ ବିକାଶର ନନ୍ଷ୍ଟପ୍ ସମୀକ୍ଷା। ବଲାଙ୍ଗୀର ଗସ୍ତର ଦ୍ୱିତୀୟ ଦିନରେ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବଲାଙ୍ଗୀର ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ରୂପାନ୍ତରଣ ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଭବ୍ୟ ମନ୍ଦିର ନିର୍ମାଣ କରାଯିବ। ଜିଲ୍ଲା ମନ୍ଦିରର ପ୍ଲାନ୍ କରିବ, ଜିଲ୍ଲା ପ୍ରଶାସନ ପ୍ଲାନ୍ କରି ପଠାଇବ ବୋଲି 5ଟି ସଚିବ କହିଛନ୍ତି। ମନ୍ଦିରର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଲୋକଙ୍କୁ ଭେଟିବା ସହ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରୁଛନ୍ତି। ସିଏମ୍ଓ ଲୋକଙ୍କ ପାଖରେ ପହଞ୍ଚିଥିବାରୁ 5ଟି ସଚିବଙ୍କୁ ନିଜର ଦାବିପତ୍ର ପ୍ରଦାନ କରୁଛନ୍ତି ଲୋକେ। ସହରରେ ଥିବା ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟରର ବିକାଶ ନେଇ ହୋଇଥିବା ଆବେଦନକୁ ଶୀଘ୍ର ପୂରଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ସପ୍ତାହକ ଭିତରେ ଖୁସି ଖବର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ଏହାସହ ଅନ୍ୟ ସବୁ ସମସ୍ୟାର ତର୍ଜମା କରାଯାଇ ମାସକ ଭିତରେ ସମାଧାନ କରାଯିବ ବୋଲି କହିଛନ୍ତି 5ଟି ସଚିବ।
ମନ୍ଦିରର ଉନ୍ନତି ପାଇଁ जो ବି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ମୁଁ ଜିଲ୍ଲାପାଳଙ୍କୁ କହିଛି, ଜିଲ୍ଲାପାଳ ଏଇଠି ସ୍ଥାନୀୟ ଲୋକପ୍ରତିନିଧି, ବାସିନ୍ଦା ଏବଂ ମନ୍ଦିର କମିଟି ସାଙ୍ଗରେ କଥା ହେଇକି ଗୋଟେ ପ୍ଲାନ୍ କରିବେ। କିନ୍ତୁ ପ୍ଲାନ୍ରେ ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ଦରକାର, ସେଇଟାକୁ ଫାର୍ଷ୍ଟ ଫେଜ୍ରେ କରାଯିବ। ଆଜି ସବୁ କିଛି କରିବ ନାହିଁ। ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ସୁବିଧା ପାଇଁ ଦରକାର, ସେଇଟା କରିବାକୁ ମୁଁ ଅନୁରୋଧ କରିବି। ଏଇଟା ଫାର୍ଷ୍ଟ ଫେଜ୍ରେ କରିବା। ଆଉ ପାଟନେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିରର ବି ଆପଣ କଥା ହେଇକି, ଲୋକାଲ କମିଟି ସାଙ୍ଗରେ କଥା ହେଇକି ପ୍ଲାନ୍ କରିବେ। ଆଉ ଫାର୍ଷ୍ଟ ଫେଜ୍ରେ ଓନ୍ଲି ମନ୍ଦିରଟା ବି ଠିକ୍ କରିବାର ଅଛି। ଜୟ ମା ସମଲେଇ।
ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ ଆଜି ଆମ ମନ୍ଦିର ଭିଜିଟ୍ରେ ଆସିଥିଲେ। ଆଉ ମନ୍ଦିରର ଯେତେ ବି ଅସୁବିଧା ସମସ୍ୟା ଥିଲା, ଆଜି ଆମେ ସାର୍ଙ୍କୁ ଜଣେଇଛୁ ସବୁ ଜିନିଷର। ଆଉ ସେ ବହୁତ ଶୀଘ୍ର ଏଇ ସବୁ କାମଟା ଆରମ୍ଭ ହେବା ବୋଲି ଆଜି ଆମକୁ ଆଳତି କମିଟି ଆଉ ବଲାଙ୍ଗୀର ଭକ୍ତବୃନ୍ଦ କହିକରି ଦେଇଛନ୍। ଆଉ ଏଥିରେ ବଲାଙ୍ଗୀରବାସୀ ଆମେ ବହୁତ ଖୁସି ଅଛୁ।
ଆଜି ମାନ୍ୟବର 5ଟି ସଚିବ ଆସିଥିଲେ ମନ୍ଦିର ଦର୍ଶନ କରିବା ପାଇଁ ଆଉ ମନ୍ଦିରର କିଛି ଉନ୍ନତି କରିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କୁ ପ୍ରପୋଜାଲ ଦେଇଥିଲା, ସେ ପ୍ରପୋଜାଲ ହିସାବରେ ସେ କହିଛନ୍ତି ଭକ୍ତମାନଙ୍କ ସୁବିଧା ହେବ।
5ଟି ସେକ୍ରେଟାରୀ ଆସିଥିଲେ ମନ୍ଦିର ଉନ୍ନତି ପାଇଁ। ଚିଫ୍ ମିନିଷ୍ଟର ଫଣ୍ଡରୁ ଯେତିକି ଆମର ସହଯୋଗ କରିବେ ସେତିକି କହିଛନ୍ତି। ଆଉ ପରିପାର୍ଶ୍ୱରେ ତା ଭକ୍ତମାନଙ୍କ ପାଇଁ ଯେଉଁଟା ସୁବିଧା ହେବ ସେଇଟା ବି କରାଯିବ ଆଉ ମନ୍ଦିର ପାଇଁ ଉନ୍ନତି କରିବା।